ଦେଶରେ ପୁଣି ରେକର୍ଡ ଭାଙ୍ଗିଛି କରୋନା। ଗୋଟିଏ ଦିନରେ ଦେଶରେ ଚିହ୍ନଟ ହୋଇଛନ୍ତି ଏଯାଏ ସର୍ବାଧିକ ସଂକ୍ରମିତ। 24 ଘଣ୍ଟାରେ ଦେଶରେ 5611 ଜଣ ନୂଆ କରୋନା ସଂକ୍ରମିତ ବାହାରିଛନ୍ତି। ଏମାନଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,12,000 ବର୍ତ୍ତମାନ ସଂଖ୍ୟା ଟପିଯାଇଛି। ଦେଶରେ ମହାମାରୀର କାୟା ବୃଦ୍ଧି ପାଉଥିବା ବେଳେ ଆଶ୍ୱସ୍ତିର ଖବର ବି ଆସିଛି। ସଂକ୍ରମିତ ସୁସ୍ଥ ହେବାର ହାର ପ୍ରାୟ 40% ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ ଏଯାଏ 42,297 ଜଣ ସଂକ୍ରମିତ ସୁସ୍ଥ ହୋଇସାରିଛନ୍ତି। ବିଶ୍ୱ ସହିତ ତୁଳନା କଲେ ପ୍ରତି 1 ଲକ୍ଷ ଜନସଂଖ୍ୟା ମଧ୍ୟରୁ 62 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଭାରତରେ ଏହି ହାର ରହିଛି ମାତ୍ର 7.9%। ତ ଦେଶରେ ବର୍ତ୍ତମାନ ଯେଭଳି ଭାବରେ ସଂଖ୍ୟା ବଢ଼ୁଛି, 1,12,000 ଟପିଯାଇଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ମାମଲା। ଏଥିସହିତ ରାଜ୍ୟ କଥା ଦେଖିବା କି ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତ ବର୍ତ୍ତମାନ ରାଜ୍ୟର କ'ଣ ସ୍ଥିତି ରହିଛି, ଦେଶର କ'ଣ ସ୍ଥିତି ରହିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ। ମୋର ସହଯୋଗୀ ଅଛନ୍ତି ନ୍ୟୁଜ୍ ରୁମ୍ରେ ଥବିର ସାମଲ। ସିଧାସଳଖ ଯିବା ଥବିରଙ୍କ ପାଖକୁ। ଥବିର, 1,12,000 ବର୍ତ୍ତମାନ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଟପିଯାଇଛି, ହୁ ହୁ ହୋଇ ବର୍ତ୍ତମାନ ବଢ଼ୁଛି ଏବଂ ମହାରାଷ୍ଟ୍ର ଯଦି କହିବା କି ମହାରାଷ୍ଟ୍ରରେ ପୁରାପୁରି ସଙ୍ଗୀନ ହୋଇଛି ସ୍ଥିତି। ତ ଆପଣ ଟିକେ କରୋନା ୱାଲ୍ ମାଧ୍ୟମରେ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ, ବର୍ତ୍ତମାନ ଦେଶର ସ୍ଥିତି କିଭଳି ରହିଛି, ମହାରାଷ୍ଟ୍ରର ସ୍ଥିତି କିଭଳି ରହିଛି, ତା ସହିତ ବିଭିନ୍ନ ରାଜ୍ୟର ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ଯାହା ମହାମାରୀ କରୋନାର ସ୍ଥିତି ଯଦି ଆପଣ ଦେଖିବେ, ଯେହେତୁ ବିଭିନ୍ନ ରାଜ୍ୟରେ ଏହି ସଂକ୍ରମଣଙ୍କ ସଂଖ୍ୟା ପଜିଟିଭ ହାର ବଢ଼ିବାରେ ଲାଗିଛି ଏବଂ ଦେଶରେ ଯଦି ଆପଣ ଦେଖିବେ ଏହି ସଂଖ୍ୟା 1,12,000କୁ ମଧ୍ୟ ଟପିଲାଣି। ଗତ 24 ଘଣ୍ଟାରେ ବି ଯଦି ଆପଣ ଦେଖିବେ, କିଛି ନିର୍ଦ୍ଦିଷ୍ଟ କିଛି ରାଜ୍ୟରେ ମଧ୍ୟ ସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ଆମେ କରୋନା ୱାଲ୍ ମାଧ୍ୟମରେ ଯଦି ଆପଣ ଦେଖିବେ, ଦେଶର ଯଦି ପଜିଟିଭ କେସ୍ ଯଦି ଆପଣ ନଜର ଦେବେ, ଯାହା ସବୁଠୁ ଅଧିକ ରହିଛି, ଯେହେତୁ ବିଭିନ୍ନ ରାଜ୍ୟରେ ଯଦିଓ ସ୍ଥିତିକୁ ଦେଖିଲେ ବର୍ତ୍ତମାନ 1,12,359 ବର୍ତ୍ତମାନ ଯାହା ଟପି ସାରିଲାଣି। ସାରା ଯଦି ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଭାରତର ଯଦି ସ୍ଥିତିକୁ ଦେଖିବେ, ଯେଉଁଥିରେ କି 1,12,359 ଏହା ହେଉଛି ପଜିଟିଭ ହାର। ଯଦି 63,624 ଜଣ ବର୍ତ୍ତମାନ ରାଜ୍ୟ ଏବଂ ଯାହା ବିଭିନ୍ନ ରାଜ୍ୟର କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି ଏବଂ ଖୁସିର ଏବଂ ଆଶ୍ୱସ୍ତିର କଥା ହେଉଛି, ବର୍ତ୍ତମାନ ଦେଶରେ ଯାହା 45,299 ଜଣ ମଧ୍ୟ ସୁସ୍ଥ ହୋଇସାରିଲେଣି ଏବଂ ମୃତ୍ୟୁ ସଂଖ୍ୟା ଯଦି ଆପଣ ଦେଖିବେ 3435ରେ ପହଞ୍ଚିଛି କରୋନା ସମ୍ପର୍କିତ ଏବଂ 24 ଘଣ୍ଟା ମଧ୍ୟରେ ଦେଶରେ ବର୍ତ୍ତମାନ 132 ଜଣ ମଧ୍ୟ ମୃତ୍ୟୁବରଣ କରିସାରିଲେଣି, ଯାହା ସମ୍ପୂର୍ଣ୍ଣ ଭାବେ ସାରା ଦେଶର ଚିତ୍ର ଯଦି ଆପଣ ଦେଖିବେ। ଏବେ ନଜର ପକାନ୍ତୁ ଯାହା ଟପ୍ 5 ଷ୍ଟେଟ୍, ଅର୍ଥାତ୍ 5ଟି କେଉଁ ରାଜ୍ୟ ଯେଉଁମାନେ କି ସଂକ୍ରମଣରେ ଅଧିକ ଅଛନ୍ତି ସଂଖ୍ୟା, ଯାହା ଗତ କିଛି ଦିନ ଯଦି ଆପଣ ଦେଖିବେ ଯେଉଁ ସ୍ଥିତି ଲାଗି ରହିଛି, ଏଇ 5ଟି ରାଜ୍ୟ ହିଁ ସବୁଠୁ ଆଗରେ ରହୁଛନ୍ତି। ସାରା ଦେଶର ଯଦି ଚିତ୍ରକୁ ଦେଖିଲେ ତାହେଲେ ସବୁଠୁ ଆଗରେ ମହାରାଷ୍ଟ୍ର ରହିଛି, ଯେଉଁଥିରେ କି ମହାରାଷ୍ଟ୍ରରେ ଚିତ୍ର ଯଦି ଆପଣ ଦେଖିବେ, ଯେଉଁଥିରେ କି ସଂଖ୍ୟାକୁ ଯଦି କୁହାଯାଏ ତାହେଲେ 39,297 ପହଞ୍ଚିଲାଣି ପଜିଟିଭ କେସ୍, ଯେଉଁଥିରେ କି 24 ଘଣ୍ଟା ଭିତରେ ସ୍ଥିତି ଯଦି ଆପଣ ଦେଖିବେ, ଯେଉଁଥିରେ କି 2161 ଜଣ ବର୍ତ୍ତମାନ ଗତ 24 ଘଣ୍ଟା ମଧ୍ୟରେ ଆକ୍ରାନ୍ତ ହୋଇଛନ୍ତି ଏବଂ କେବଳ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ହେଉଛି 1390। ସେକେଣ୍ଡ ଯଦି ଆପଣ ଦେଖିବେ, ଦ୍ୱିତୀୟ ରାଜ୍ୟ ଭାବରେ ଅଛି ତାମିଲନାଡୁ, ଯେଉଁଥିରେ କି 13,191 ହେଉଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 743 ଜଣ ବର୍ତ୍ତମାନ ପଜିଟିଭ ହାର ଚିହ୍ନଟ ହୋଇଛନ୍ତି ଏବଂ 87 ଅର୍ଥାତ୍ ରାଜ୍ୟରେ ତାମିଲନାଡୁରେ 87 ଜଣ ମୃତ୍ୟୁବରଣ କରିସାରିଲେଣି କରୋନାରେ ଆକ୍ରାନ୍ତ ହୋଇ। ଏବଂ ଥାର୍ଡ ଷ୍ଟେଟ୍ ଭାବରେ ଯଦି ଆପଣ ଦେଖିବେ ଦେଶରେ ଗୁଜୁରାଟ ହେଉଛି ନମ୍ବର 3 ଷ୍ଟେଟ୍, ଯେଉଁଥିରେ କି 12,537 ଜଣ ହେଉଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯେଉଁଥିରେ କି 749 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି। ତାପରେ ରହିଛି ଦିଲ୍ଲୀ ଚତୁର୍ଥ ରାଜ୍ୟ ଭାବରେ, ଯେଉଁଥିରେ କି ପଜିଟିଭ ସଂଖ୍ୟା ରହୁଛି 11,088 ଏବଂ ମୃତ୍ୟୁ ହେଉଛି 176 ଜଣଙ୍କର ଏପର୍ଯ୍ୟନ୍ତ କରୋନାରେ। ପଞ୍ଚମ ରାଜ୍ୟ ଭାବରେ ରାଜସ୍ଥାନ ଅଛି, ଯେଉଁଥିରେ ମଧ୍ୟ 6000 ଟପିଲାଣି ପଜିଟିଭ ସଂଖ୍ୟା। ବିଶେଷ କରି କେବଳ ଏଇ 5 ରାଜ୍ୟକୁ ଯଦି ଆପଣ ଛାଡ଼ିବେ, ଅନ୍ୟ ଷ୍ଟେଟ୍ର ଚିତ୍ର ଯଦି ଦେଖିବେ ତାହେଲେ କେବଳ ଯାହା ଆମେ ଆଲୋଚନା କରୁଥିଲେ ମହାରାଷ୍ଟ୍ର ସବୁଠୁ ଆଗରେ ଅଛି। ଏବଂ ବିଶେଷ କରି କନଫର୍ମ କେସ୍ ଯଦି ଆପଣ ସାରା ଦେଶକୁ ଯଦି ଦେଖିବେ, ଦେଖନ୍ତୁ ଗ୍ରାଫିକାଲି କୋଭଳି ଭାବରେ ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ଯେଉଁ ହାର ଯଦି ଆପଣ ଦେଖିବେ, ପ୍ରଥମେ ଯେତେବେଳେ ନୂଆ ପ୍ରଥମେ ଆସିଲା କେସ୍, ଯେଉଁଥିରେ କି ପାଖାପାଖି 21,000 ଥିଲା ଏଇ ସଂଖ୍ୟା, ବର୍ତ୍ତମାନ ଦେଖନ୍ତୁ ଏଇ ସଂଖ୍ୟା ପହଞ୍ଚିଲାଣି 1,12,359ରେ। ରେସିଓ ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ଏଇ ମ୍ୟାପ୍ରେ ଯଦି ଆପଣ ଦେଖିବେ ଟପ୍କୁ ମଧ୍ୟ ପହଞ୍ଚି ସାରିଲାଣି, ଅର୍ଥାତ୍ 1,12,000 ଟପି ସାରିଲାଣି।
ଯେଉଁ ଦିନକୁ ଦିନ ମଧ୍ୟ ଏଇ ରେସିଓ ବଢ଼ି ବଢ଼ି ଚାଲିଛି। କେବଳ ଯଦି ଆପଣ 24 ଘଣ୍ଟାରେ ଯଦି ଆପଣ ଦେଖିବେ, ତା ପୂର୍ବରୁ ଟପ୍ 12 ଷ୍ଟେଟ୍କୁ ଯଦି ଆପଣ ଦେଖିବେ, 12ଟି ରାଜ୍ୟ ଏଇ ଯେଉଁ ମ୍ୟାପ୍ ଅନୁସାରେ ଦେଖିବେ, ଆମେ ଆଲୋଚନା କରୁଥିଲେ ଯେଉଁଥିରେ କି ମହାରାଷ୍ଟ୍ର 1 ନମ୍ବରରେ ରହିଛି, ତା ପଛକୁ ତାମିଲନାଡ଼ୁ, ଗୁଜୁରାଟ ଏବଂ ଦିଲ୍ଲୀ ଏବଂ ରାଜସ୍ଥାନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ନମ୍ବର 6 ଭାବରେ ମଧ୍ୟପ୍ରଦେଶ, ତା ପଛକୁ ଉତ୍ତରପ୍ରଦେଶ, ତା ପଛରେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ବିହାର ଏବଂ ତେଲେଙ୍ଗାନା। ତେଲେଙ୍ଗାନାରୁ ମହାରାଷ୍ଟ୍ର ଏଇ ଭିତରେ ରହୁଛି 12ଟି ରାଜ୍ୟ, ଯେଉଁଥିରେ କି ସବୁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଏବେ ନଜର ପକାନ୍ତୁ ଯେଉଁମାନେ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ ରେସିଓ କେତେ ଯେଉଁମାନେ ରିକଭରି କରୁଛନ୍ତି, ବିଭିନ୍ନ ଯଦି ଆପଣ ଡେଟ୍ ୱାଇଜ୍ ଦେଖିବେ, 12 ମେରୁ 21 ମେ ମଧ୍ୟରେ ହାରାହାରି ପରସେଣ୍ଟେଜ ରହୁଛି 31.7%ରୁ 40.3%। ଅର୍ଥାତ୍ ପ୍ରଥମେ 33, 34, 35 ରହୁଥିଲା, ବର୍ତ୍ତମାନ ଏଇ ରେସିଓ 40ରେ ପହଞ୍ଚିଲାଣି। ଅର୍ଥାତ୍ ଯେତିକି ସାରା ଦେଶରେ ଆକ୍ରାନ୍ତ ହୋଇଛନ୍ତି ସେଥିରୁ 40% ହେଉଛନ୍ତି ବର୍ତ୍ତମାନ ସୁସ୍ଥ ହୋଇଥିବାର ରେସିଓ। ଏବଂ ଯଦି ଆପଣ ଦେଖିବେ ଯେଉଁଥିରେ କି ଯାହା ମୃତ୍ୟୁ ସଂଖ୍ୟାରେ ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ଯଦି ଏଇ 12ଟି ରାଜ୍ୟର ଯଦି ସ୍ଥିତିକୁ ନଜର ଦେବେ, ତାହେଲେ ମହାରାଷ୍ଟ୍ର ମଧ୍ୟ ମୃତ୍ୟୁ ସଂଖ୍ୟାରେ ଆଗରେ ରହୁଛି ଏବଂ ତା ପଛକୁ ଗୁଜୁରାଟ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ରାଜସ୍ଥାନ ଏଭଳି ମୃତ୍ୟୁ ହାରରେ ମଧ୍ୟ ଏଇ 12ଟି ରାଜ୍ୟ ଟପ୍ରେ ଅଛନ୍ତି। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସିଟି ୱାଇଜ୍ ଆପଣ ସହର ଦେଖିବେ, ପ୍ରତିଷ୍ଠିତ ଦେଶର ପ୍ରତିଷ୍ଠିତ ସହରରେ ସ୍ଥିତି କ'ଣ, ନଜର ପକାନ୍ତୁ ମୁମ୍ବାଇର। ଯଦି ମୁମ୍ବାଇ ସହର ଦେଖିବେ, ତାହେଲେ 7 ତାରିଖରେ ମୁମ୍ବାଇରେ କେବଳ 11,394 ଜଣ ପଜିଟିଭ୍ ଥିଲେ, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ 21 ମେ ପର୍ଯ୍ୟନ୍ତ ଯେଉଁ ତଥ୍ୟ ରହିଛି, ଯେଉଁଥିରେ କି 24,118, ଅର୍ଥାତ୍ କେବଳ ମୁମ୍ବାଇ ସହରରେ ଏହି ହାର ମଧ୍ୟ ବଢ଼ି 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 ଚାଲିଛି। କେବଳ ଏଇ ମୁମ୍ବାଇ ବ୍ୟତୀତ ଯଦି ଆପଣ ଦେଖିବେ, ସେଇ ମହାରାଷ୍ଟ୍ରର ଥାନେ ଅଞ୍ଚଳ ଯଦି ଦେଖିବେ, ସ୍ଥିତି ମଧ୍ୟ ସେଇ ସମାନ ପାଖାପାଖି, ଯାହା 7 ମେରେ ମାତ୍ର 1889 ଜଣ ଆକ୍ରାନ୍ତ ହୋଇଥିଲେ, ଯେଉଁଥିରେ କି ବର୍ତ୍ତମାନର ସ୍ଥିତି ଅନୁସାରେ ଯଦି ଆପଣ ସ୍ଥିତି ଦେଖିବେ, ବର୍ତ୍ତମାନ 4900, ଅର୍ଥାତ୍ କେବଳ ଥାନେ ସହରରେ 5000 ପାଖାପାଖି ବର୍ତ୍ତମାନ ଆକ୍ରାନ୍ତ ହୋଇସାରିଲେଣି। ସେଇଭଳି ଅହମ୍ମଦାବାଦର ସ୍ଥିତି ଯଦି ଆପଣ ଦେଖିବେ, ଦେଖନ୍ତୁ ଗୁଜୁରାଟରେ କିଭଳି ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ କୌଣସି ଯେଉଁ 7 ମେରୁ 21 ମେର ଏଇ ଯେଉଁ ତଥ୍ୟ ଆମ ପାଖରେ ଅଛି, ଯେଉଁଥିରେ କି 4991ରେ ଯେଉଁ ଥିଲା ସଂଖ୍ୟା କେବଳ ଅହମ୍ମଦାବାଦରେ, ବର୍ତ୍ତମାନ ଏହି ସଂଖ୍ୟା ପହଞ୍ଚିଲାଣି 9216, ଅର୍ଥାତ୍ ଅହମ୍ମଦାବାଦରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯାହା ମୁମ୍ବାଇ ଏବଂ ଥାନେ ଅଞ୍ଚଳର ଆମେ ଆଲୋଚନା କରୁଥିଲେ, ସେଇ ସମାନ ଚିତ୍ର ଯଦି ଆପଣ ଦେଖିବେ ଅହମ୍ମଦାବାଦରେ ମଧ୍ୟ ଚାଲିଛି। ଏବେ ନଜର ପକାନ୍ତୁ ବାଙ୍ଗାଲୋର ସହରର, ଯଦି ଆପଣ ଦେଖିବେ ବାଙ୍ଗାଲୋରରେ ମଧ୍ୟ 7 ମେରେ ମାତ୍ର 159 ଜଣ, ଅର୍ଥାତ୍ ଏହି ସଂଖ୍ୟା କେବଳ 170 ମଧ୍ୟରେ ସୀମିତ ଥିଲା। ବର୍ତ୍ତମାନ ଯଦି ଆପଣ ଦେଖିବେ ଏହି ସଂଖ୍ୟା 265କୁ ଆସିଲାଣି। ତ ପ୍ରମୁଖ ସହର ଗୁଡ଼ିକରେ ମଧ୍ୟ ଏହି ସ୍ଥିତି ବଢ଼ୁଛି। ଏବେ ଦେଖନ୍ତୁ କେବଳ ଚେନ୍ନାଇ କଥା ଯଦି ଆମେ ଦେଖିବା, ତାହେଲେ 2644 ଥିଲା ପ୍ରଥମେ 7 ମେରେ ଏହି ସଂଖ୍ୟା, କିନ୍ତୁ ଏହି ସଂଖ୍ୟା ବଢ଼ି ବଢ଼ି ବର୍ତ୍ତମାନ 8228ରେ ମଧ୍ୟ ପହଞ୍ଚିଲାଣି। ତ ପ୍ରମୁଖ ସହର ଗୁଡ଼ିକରେ ମଧ୍ୟ ଏହି ସ୍ଥିତି ବଢ଼ି ବଢ଼ି ଚାଲିଛି। ଏବଂ 24 ଘଣ୍ଟାରେ ଖାଲି ଆପଣ ଦେଖିବେ, ଯେମିତି ଦେଶ ଏବଂ ରାଜ୍ୟ ଆମେ ଆଲୋଚନା କରୁଥିଲେ, ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ ଏହି ରେସିଓ ଦେଖନ୍ତୁ କେମିତି ବଢ଼ୁଛି। ଅର୍ଥାତ୍ 24 ଘଣ୍ଟାରେ କେବଳ ଆନ୍ଧ୍ରପ୍ରଦେଶରୁ ଯଦି ଆପଣ ଦେଖିବେ ବଢ଼ି ବଢ଼ି ସବୁଠୁ ଆଗରେ ମହାରାଷ୍ଟ୍ରରେ, ଯେଉଁଟାକି କେବଳ 24 ଘଣ୍ଟା ମଧ୍ୟରେ 2161 ଜଣ ବର୍ତ୍ତମାନ ଯାହା ରିପୋର୍ଟ ଆସିଛି ପଜିଟିଭ ହାର। ଏବଂ ଏହା ସାଙ୍ଗରେ ଯଦି ଆପଣ ଦେଖିବେ, ଯାହା ଆମେ ଆଲୋଚନା କରୁଥିଲେ ଟପ୍ ସିଟି କଥା ଏବଂ ଟପ୍ ଷ୍ଟେଟ୍ କଥା, ରିକଭରି ଯଦି ଆପଣ ଦେଖିବେ 40% ଯାହା ଆମେ ଆଲୋଚନା କରୁଥିଲେ। ଏବଂ 24 ଘଣ୍ଟାରେ ଯଦି ଦେଶରେ କରୋନାରେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି, ମାତ୍ର 24 ଘଣ୍ଟା ମଧ୍ୟରେ ରେସିଓ ଦେଖନ୍ତୁ, 65 ଜଣ ବର୍ତ୍ତମାନ ମହାରାଷ୍ଟ୍ରରେ ମୃତ୍ୟୁବରଣ କରିଛନ୍ତି କରୋନାରେ, ଗୁଜୁରାଟର 30 ଜଣ ଏବଂ ମଧ୍ୟପ୍ରଦେଶରେ 9, ଦିଲ୍ଲୀରେ 8 ଜଣ, ରାଜସ୍ଥାନରେ 4 ଏବଂ ଉତ୍ତରପ୍ରଦେଶରେ 4 ଜଣ। ସମାନ ଭାବରେ ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ 3 ଜଣ ଲେଖା ହୋଇଥିବା ବେଳେ ତେଲେଙ୍ଗାନାରେ 2 ଏବଂ ଆନ୍ଧ୍ରପ୍ରଦେଶରେ 1। ଅର୍ଥାତ୍ ଏପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ପ୍ରମୁଖ ରାଜ୍ୟଗୁଡ଼ିକରେ 132 ଜଣ ମଧ୍ୟ କରୋନାରେ ମୃତ୍ୟୁବରଣ କରିସାରିଲେଣି। ଏବଂ ଯେଉଁଟା ଆମେ ଆଲୋଚନା କରୁଥିଲେ, ଯାହା ରେସିଓ ଯଦି ଆପଣ ଦେଖିବେ, ଯେଉଁଭଳି କେସ୍ ବଢ଼ି ବଢ଼ି ଚାଲିଛି ସାରା ଦେଶରେ, ଏହି ସଂଖ୍ୟା ସ୍ଥିତିକୁ ଦେଖିଲେ ସବୁଠୁ ମହାରାଷ୍ଟ୍ରରେ ସ୍ଥିତି ଜଟିଳ ହେଉଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେମିତି ବଢ଼ୁଛି। ତେବେ ସାମଗ୍ରିକ ଭାବରେ ପାଖାପାଖି 40% ରୋଗୀ ମଧ୍ୟ ସୁସ୍ଥ ହେଉଛନ୍ତି।
ଓକେ, ଆରି ଭିତରେ ଥବିର ଆପଣ ଦେଶର ସ୍ଥିତି କହିଲେ, ଆମେ ଟିକେ ଓଡ଼ିଶା କଥା ବର୍ତ୍ତମାନ ଆଲୋଚନା କରିବା। ରାଜ୍ୟରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ପ୍ରତିଦିନ ଦେଖିବା କି ଅନେକ ପଜିଟିଭ ଚିହ୍ନଟ ହେଉଛନ୍ତି। ଗତକାଲି ଦେଖନ୍ତୁ 74 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 51 ଜଣ ଚିହ୍ନଟ ହୋଇଛନ୍ତି। ତ ମୃତ୍ୟୁ ସଂଖ୍ୟା ମଧ୍ୟ 7ରେ ପହଞ୍ଚିଲାଣି। ଆଜି ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଆରି ଭିତରେ ଭଲ ଖବର ମଧ୍ୟ ରହିଛି, ଏକାଥରେ କରୋନାରୁ 50 ଜଣ ସୁସ୍ଥ ହୋଇଛନ୍ତି। ତ ଟିକେ କରୋନା ୱାଲ୍ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାନ୍ତୁ ତ ବର୍ତ୍ତମାନ ରାଜ୍ୟର କିଭଳି ରହିଛି ସ୍ଥିତି, କେଉଁ ଜିଲ୍ଲାରେ କେତେ ଆକ୍ରାନ୍ତ ରହିଛନ୍ତି, ପୁରା ଡିଟେଲ୍ସରେ।
ଦେଖନ୍ତୁ, ଓଡ଼ିଶା ସ୍ଥିତି ଯଦି ଆପଣ ଦେଖିବେ, ଦୁଇ ଦୁଇଟି ବିପର୍ଯ୍ୟୟ, ଗୋଟେ ପଟେ କରୋନାର ମୁକାବିଲା କରୁଥିଲା ରାଜ୍ୟ ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ମଧ୍ୟ ଆସି ଗତ 3-4 ଦିନ ମଧ୍ୟ ଅସ୍ତବ୍ୟସ୍ତ କରିଥିଲା। ତ ଦୁଇଟି ଯାକ ସ୍ଥିତିକୁ ଯେଉଁଭଳି ଭାବରେ ମୁକାବିଲା କରିବା ପାଇଁ ପ୍ରୟାସ କରାଯାଉଥିଲା, ଆଜିର ସ୍ଥିତି ଯଦି ଆପଣ ଦେଖିବେ, ରାଜ୍ୟରେ 51ଟି ନୂଆ ପଜିଟିଭ୍ କେସ୍ ଆସିଛି ଏବଂ ଯାହା ବର୍ତ୍ତମାନର ସ୍ଥିତି ଅନୁସାରେ 1103 ଜଣ ଏପର୍ଯ୍ୟନ୍ତ ରାଜ୍ୟରେ ପଜିଟିଭ୍ ହାର ଏବଂ ସେଥିରୁ ଯଦି ଆପଣ ଦେଖିବେ 703 ଜଣ ହେଉଛନ୍ତି ବର୍ତ୍ତମାନ ବିଭିନ୍ନ ଘରୋଇ ହସ୍ପିଟାଲରେ ମଧ୍ୟ, ଯାହା କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି ଏବଂ ସୁସ୍ଥ ହୋଇଛନ୍ତି 393 ଜଣ, ଯେଉଁମାନେ କି ବର୍ତ୍ତମାନ ଭଲ ହୋଇସାରିଲେଣି ଏବଂ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ଜିଲ୍ଲାବାରି ଯଦି ଆପଣ ଦେଖିବେ, ଯେହେତୁ ଗଞ୍ଜାମ ଜିଲ୍ଲାରେ ସବୁଠୁ ଆଗରେ ରହିଛି, ପଜିଟିଭ୍ ହାର ବଢ଼ୁଛି ଏବଂ ବିଶେଷ କରି ଯେତେବେଳେ ସଂଖ୍ୟା ଆସି ପହଞ୍ଚିଲାଣି, ଯାହା ଆମେ ଆଲୋଚନା କରୁଥିଲେ 1100 ଟପିଲାଣି। ଏଇ କାରଣ ଯଦି ଆପଣ ଦେଖିବେ, ପ୍ରବାସୀ ଆସିବା ପରେ ବର୍ତ୍ତମାନ ଯେହେତୁ ସେମାନେ ଆସି ପହଞ୍ଚିବା ପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସେହି ଅନୁସାରେ ଟ୍ରିଟମେଣ୍ଟ ବି କରାଯାଉଛି। ଯଦି ଆପଣ ଦେଖିବେ, ମାର୍ଚ୍ଚ 21 ଯାହା ଆମେ ଆଲୋଚନା କରୁଥିଲେ, ମାତ୍ର 2ଟି କେସ୍ ଓଡ଼ିଶାରେ ଥିଲା, ଯାହା 100 ହେବା ପାଇଁ ଲାଗିଲା, ଯାହା ଏପ୍ରିଲ 25 ତାରିଖରେ ଏହି ସଂଖ୍ୟା 103କୁ ଛୁଇଁଥିଲା। ଯଦି ଆପଣ କେବଳ ଏପ୍ରିଲ 8 ତାରିଖରେ, ମେ 8 ତାରିଖରେ ଯଦି ଆପଣ ଦେଖିବେ, 294 ଟପିଲା ଏବଂ 20 ତାରିଖ ପର୍ଯ୍ୟନ୍ତ ଯେଉଁ ତଥ୍ୟ ରହିଛି ସ୍ୱାସ୍ଥ୍ୟ ବିଭାଗର, ଯେଉଁଥିରେ କି 1103, ଅର୍ଥାତ୍ ଡବଲ ହେବା ପାଇଁ ପ୍ରଥମେ ଲାଗିଲା 100ରୁ 200 ହେବା ପାଇଁ ଲାଗିଥିଲା 7ରୁ 8 ଦିନ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସଂଖ୍ୟା 7 ଦିନରେ ମଧ୍ୟ, ଯେଉଁ ଗତ 10ରୁ 15 ଦିନ ମଧ୍ୟରେ ଏହି ସଂଖ୍ୟା ବଢ଼ି ବର୍ତ୍ତମାନ 1103ରେ ପହଞ୍ଚି ସାରିଛି। ଏବଂ ଯଦି ଆପଣ ଦେଖିବେ ଜିଲ୍ଲାର ଯଦି ସ୍ଥିତିକୁ ଯଦି ଦେଖିବେ, ତାହେଲେ ଏଇ ଚିତ୍ର ଅନୁସାରେ କୋଭିଡ ହସ୍ପିଟାଲ ବର୍ତ୍ତମାନ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇଛି, ଯେଉଁଥିରେ କି 34ଟି କୋଭିଡ ହସ୍ପିଟାଲ ରହିଛି ଏବଂ ପାଖାପାଖି 5493ଟି ଶଯ୍ୟା ଥିବାବେଳେ 296ଟି ମଧ୍ୟ ICU ରହିଛି, ଯେଉଁଥିରେ କି ଚିକିତ୍ସା କରାଯାଉଛି। ପରସେଣ୍ଟେଜ ଅନୁସାରେ ଯଦି ଆପଣ ଦେଖିବେ, ଓଡ଼ିଶାର ଯଦି ସ୍ଥିତିକୁ ଯଦି ଦେଖିଲେ, ତାହେଲେ ଅନ୍ୟ ଷ୍ଟେଟ୍ ଅପେକ୍ଷା ବର୍ତ୍ତମାନ ଯଦିଓ ଟପ୍ 12 ତାଲିକାରେ ଓଡ଼ିଶା ଆସିନି, କିନ୍ତୁ ପରସେଣ୍ଟେଜ ଅନୁସାରେ ଯଦି ଆପଣ ଦେଖିବେ ହାର କିନ୍ତୁ ବଢ଼ିବାରେ ଲାଗିଛି ଏବଂ ଯାହା ଆଜିର 51 ଜଣ ପଜିଟିଭ୍ କେସ୍ ଆସିଛି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ଏହି ସଂଖ୍ୟା 1100 ଟପିଲା। ଏବେ ଯଦି ଆପଣ ଦେଖନ୍ତୁ, ନଜର ପକାନ୍ତୁ, ଯାହା ବୟସ ଅନୁସାରେ ସବୁଠୁ ଅଧିକା ଯଦି ଆପଣ ଦେଖିବେ ଓଡ଼ିଶାରେ 15 ବର୍ଷରୁ 40 ବର୍ଷ ମଧ୍ୟରେ ଅଧିକ ଯେଉଁମାନେ ଅଛନ୍ତି ଆକ୍ରାନ୍ତ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଶ୍ରମିକ ଫେରିଛନ୍ତି, ବାହାର ରାଜ୍ୟରେ କାମ କରୁଥିଲେ, ସେମାନେ ଆସିବା ପରେ ଯେଉଁ ସଂଖ୍ୟା ବଢ଼ିଲା, ସେଥିରେ 15ରୁ 40 ବର୍ଷର ଅଧିକ ବ୍ୟକ୍ତି ଥିବାର ମଧ୍ୟ ଏହି ସଂଖ୍ୟାକୁ ଅଧିକ ବଢ଼ାଇବାରେ ମଧ୍ୟ ସହାୟକ ହୋଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, 41ରୁ 60 ବର୍ଷ ବୟସରେ 291 ଜଣ ଏବଂ 60 ବର୍ଷରୁ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କର ସଂଖ୍ୟା 49 ଏବଂ ଯାହା 0ରୁ 14 ଅର୍ଥାତ୍ 14 ବର୍ଷ ମଧ୍ୟରେ ମାତ୍ର 34 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଗଞ୍ଜାମ କୁହନ୍ତୁ, ଯାଜପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ତା ପାଖକୁ ଯଦି ଆପଣ ଦେଖିବେ ଭଦ୍ରକ କଥା, ଏସବୁ ଜିଲ୍ଲାଗୁଡ଼ିକରେ ଯେତେବେଳେ ପ୍ରବାସୀ ଆସିଲେ ଏକ ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖାଯାଇଛି। 15 ଦିନ ହେଲା ଗୋଟେ ଆଶ୍ୱସ୍ତିର କଥା ହେଉଛି, ଯେଉଁ ପଜିଟିଭ୍ ଆସୁଛି ଆପଣ ଦେଖିବେ 99% ଅର୍ଥାତ୍ ପାଖାପାଖି 90-95% ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି କିମ୍ବା କଣ୍ଟେନମେଣ୍ଟ ଜୋନ୍ରୁ ବାହାରୁଛି ପଜିଟିଭ୍ ହାର। ତେଣୁ ଗୋଟେ ଆଶ୍ୱସ୍ତି ହେଉଛି, ଜନବସତି ଆଡ଼କୁ ଏହି ରୋଗ ଅଧିକ ମାତ୍ରାରେ ବ୍ୟାପିବା ପୂର୍ବରୁ ସଚେତନତା ଭାବରେ ବା ସତର୍କତା ଭାବରେ ଯେଉଁ ଷ୍ଟେପ୍ ନିଆଯାଇଛି, ତାହା ସାଧାରଣ ବା ସଭ୍ୟତା ଆଡ଼କୁ ବ୍ୟାପିବା ପୂର୍ବରୁ ମଧ୍ୟ ରୋକ ଲଗାଯାଇପାରୁଛି। ଆଉ ସଂଖ୍ୟାକୁ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ବିମାନ ସେବା ଆରମ୍ଭ ହେବ, ଆଗକୁ ଟ୍ରେନ୍ ସେବା ଆରମ୍ଭ ହେବ, ବସ୍ ସେବା ଚାଲିବ ରାଜ୍ୟ ରାଜ୍ୟ ମଧ୍ୟରେ ସହମତିରେ, ତେଣୁ ଗୋଟେ ପଟେ ଏହି ହାର ଆଗକୁ ଆହୁରି ବଢ଼ିବ ଏବଂ ସତର୍କତା ସଚେତନତା ଭିତରେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ତାହେଲେ ଏହାର ପ୍ରତିକାର କରିବା ପାଇଁ ସକ୍ଷମ ହୋଇପାରିବ।
ନିଶ୍ଚିତ ଭାବରେ ଥବିର, ଆପଣ ଦେଖନ୍ତୁ, ରାଜ୍ୟରେ ମେ ମାସରେ ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ମାର୍ଚ୍ଚ କଥା କହିବା କି 4 ଜଣ, ଏପ୍ରିଲରେ 139 ଜଣ ଏବଂ ମେ ମାସରେ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା, ଯେଉଁ କଥା ଆପଣ ଦେଖାଉଥିଲେ କି ୱାଲ୍ ମାଧ୍ୟମରେ କି ପ୍ରବାସୀମାନେ ଯେହେତୁ ଓଡ଼ିଶା ଫେରୁଛନ୍ତି ସେଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେମାନେ ହୁଏତ କ୍ୱାରେଣ୍ଟାଇନ୍ରୁ ହିଁ ଚିହ୍ନଟ ହେଉଛନ୍ତି। କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଅନେକ ଗୁଡ଼ିଏ କଟକଣା କୋହଳ ହୋଇଛି, ତ ଇଏ ଆଗାମୀ ସମୟରେ ରାଜ୍ୟ ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ?
ଯଦି ଆପଣ ଦେଖିବେ, ଯେଉଁ ନୂଆ ଗାଇଡ଼ଲାଇନ୍ସ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଦିଆଗଲା, ଯେଉଁଥିରେ କି ନିର୍ଦ୍ଦିଷ୍ଟ ଭାବରେ କଟକଣାରେ କିଛି କଟକଣା ରହିବ, ରାତି 7ରୁ ସକାଳ 7, ଯଦି ଜରୁରୀ ସେବା ନାହିଁ ତାହେଲେ କିମ୍ବା କୌଣସି ଅତ୍ୟାବଶ୍ୟକ ସେବା ନାହିଁ, ତାହେଲେ ଆପଣ ଘରେ ରହିବେ। ଅନ୍ୟପଟେ ଯଦି ରିଲାକ୍ସେସନ୍ କଥା କୁହାଯାଉଛି, ତାହେଲେ ଏଗ୍ରିକଲଚର କୁହନ୍ତୁ, ଆଲାଏଡ୍ ସେକ୍ଟର କୁହନ୍ତୁ କିମ୍ବା ଦୈନନ୍ଦିନ କାର୍ଯ୍ୟକ୍ରମ କୁହନ୍ତୁ କିମ୍ବା ଜରୁରୀ ସେବା କୁହନ୍ତୁ, ଏସବୁରେ କୋହଳ କରାଯାଇଛି। ଏବଂ ବିଶେଷ କରି ବସ୍ ସେବା ଯଦି ଆପଣ ଦେଖିବେ, ତାହେଲେ ରାଜ୍ୟ ଭିତରେ ସରକାର ଚାହିଁଲେ ସେମାନେ ବସ୍ ଚଲାଇ ପାରିବେ। ଏବଂ କେଉଁ ଜୋନ୍ ୱାଇଜ୍ ଯଦି ଆପଣ ଦେଖିବେ, ତାହେଲେ ନିର୍ଦ୍ଦିଷ୍ଟ ଜୋନ୍ ପାଇଁ red, orange or containment zone ଘୋଷଣା କରାଯିବ, ତାହା ସ୍ଥାନୀୟ ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇପାରିବ। ଏଭଳି ସ୍ଥିତିରେ ସମଦୂରତା, ସତର୍କତା, ତା ସାଙ୍ଗକୁ କଟକଣା ଭିତରେ ଯଦି ସମଦୂରତା ବଜାୟ ରଖାଯାଏ, ତାହେଲେ ହୁଏତ ଏହାକୁ, ଏହି ରୋଗକୁ ଦୂରେଇବା ବା ସଂକ୍ରମଣ ସଂଖ୍ୟା କମାଇବାରେ ସରକାର ସକ୍ଷମ ହେବେ। ନଚେତ୍ ଯାହା ପୂର୍ବ ଭଳି ଯେମିତି ବଢ଼ି ଚାଲିଛି, ଏହା ହୁଏତ ନେକ୍ସଟ ଲେଭେଲକୁ ବଢ଼ିବା ପାଇଁ ମଧ୍ୟ ଅସମ୍ଭବ କିଛି ନୁହେଁ।
ତେବେ ଥବିର, ଆରି ଭିତରେ ଯେଭଳି ଭାବରେ କରୋନାରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, ରାଜ୍ୟରେ ଯଦି ଦେଖିବା କି ମୃତ୍ୟୁ ସଂଖ୍ୟା 7ରେ ଛୁଇଁଛି, ତ ସେ ନେଇ ପୁରା କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ପଜିଟିଭ ହାର ବଢ଼ୁଛି ଏବଂ ସେଇ ଅନୁସାରେ ଯଦି ଆପଣ ଦେଖିବେ, ଯେହେତୁ କୋଭିଡ-19 ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ବିଶେଷ କରି ଯେଉଁ ରେସିଓରେ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟକୁ ତୁଳନା କରାଯାଏ, ତାହେଲେ ଓଡ଼ିଶାର ସ୍ଥିତି ଯଥେଷ୍ଟ ଭଲ ଅଛି। ଏବଂ ଯାହା ସଂଖ୍ୟା ବ୍ୟାପିବା ପୂର୍ବରୁ ଯେହେତୁ ବ୍ୟବସ୍ଥା କରାଯାଇଛି, ତେଣୁ ମୃତ୍ୟୁ ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ ଅନ୍ୟ ରାଜ୍ୟ ତୁଳନାରେ ଏତେଟା ଜଟିଳ ସ୍ଥିତି ନୁହେଁ ଓଡ଼ିଶାରେ। ଏବଂ ଯାହା ସଂଖ୍ୟା ଯଦି ଆପଣ ଦେଖିବେ, ତାହା ବର୍ତ୍ତମାନ ସୀମିତ ଭିତରେ ବା ସିଙ୍ଗଲ ଡିଜିଟ୍ରେ ସୀମିତ ଅଛି କହିଲେ ଭୁଲ ହେବନି।
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆ ଭିତରେ ଖୁସିର ଖବର, ଯେଭଳି ଭାବରେ 50 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, କିନ୍ତୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ପ୍ରତିଦିନ ରାଜ୍ୟରେ ବଢ଼ୁଛନ୍ତି କୋରୋନା ରୋଗୀଙ୍କ ସଂଖ୍ୟା। ଇଏ ହେଉଛି ଆପଣ ଦେଶର ସ୍ଥିତି ଏବଂ ରାଜ୍ୟର ସ୍ଥିତି କହିଲେ। ଧନ୍ୟବାଦ ଥବିର ଆପଣଙ୍କ ସବିଶେଷ ତଥ୍ୟ ପାଇଁ।